ଡବଲ ଇଞ୍ଜିନ ସରକାର ଚାଷୀର ସୁବିଧାକୁ ଦୃଷ୍ଟିରେ ରଖି କଟନୀ ଛଟନୀକୁ ସମ୍ପୂର୍ଣ୍ଣ ବନ୍ଦ କରିବା କଥା କହି ଆଦର୍ଶ ମଣ୍ଡି କଥା ଚିନ୍ତା କରୁଥିବା ବେଳେ ତାହାର ଘୋର ବ୍ୟତିକ୍ରମ ଦେଖାଦେଇଛି ଖୋଦ୍ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ଢେଙ୍କାନାଳ ଜିଲ୍ଲାର ନିଜ ନିର୍ବାଚନ ମଣ୍ଡଳୀ ଗନ୍ଦିଆ ବ୍ଲକ ମନ୍ଦାର ସମବାୟ ସମିତି ଧାନ ମଣ୍ଡିରେ। ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବିଭିନ୍ନ ସ୍ଥାନରେ ଭାଷଣ ପ୍ରସଙ୍ଗରେ ଚାଷୀର ସମସ୍ତ ଧାନ ନିଆଯିବ ଓ କଟନୀ ଛଟନୀ ବନ୍ଦ ହେବ ତଥା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଖୋଦ୍ ନିଜ ନିର୍ବାଚନ ମଣ୍ଡଳୀରେ ଥିବା ବିଭିନ୍ନ ମଣ୍ଡି ଗୁଡ଼ିକରେ କଟନୀ ଛଟନୀ ଉପରେ ରୋକ ଲଗାଇ ପାରୁନଥିବା ବେଳେ ଓଡ଼ିଶାର ଚାଷୀ ଭାଇର କଥା କଣ ବା ବୁଝିବେ? ଚାଷୀମାନେ ଦୂର ଦୂରାନ୍ତରୁ ଧାନ ଆଣି କୁଇଣ୍ଟାଲ ପ୍ରତି 6 କେଜି ଧାନ କାଟିବା ପରେ ମଧ୍ୟ କିଛି ଚାଷୀଙ୍କ ଧାନକୁ ମର୍ସରାଇଜ ଥିବା କହି ଫେରାଇ ଦେବା ଘଟଣା ଏବେ ସ୍ଥାନୀୟ ଚାଷୀଙ୍କ ମନରେ ଆଲୋଡ଼ନ ସୃଷ୍ଟି କରିଛି। ଧାନ କଟାଗଲା ପରେ ପାଟି ଖୋଲିଲେ ଧାନ ଏହିପରି ଫେରାଇ ଦିଆଯିବ ବୋଲି ଧମକ ମଧ୍ୟ ଆସୁଛି, ଯାହାଫଳରେ ଚାଷୀ ଧାନ ଫେରାଇ ନେବା ଭୟରେ ଚୁପ୍ ରହିବାକୁ ବାଧ୍ୟ ହେଉଛନ୍ତି। କୌଣସି ସରକାରୀ ଅଧିକାରୀଙ୍କ ଦେଖା ଦର୍ଶନ ମିଳୁନଥିବା ବେଳେ ମିଲରଙ୍କ ମନାମାନିରେ ଧାନ କିଣାଯାଉଛି ବୋଲି ନାମ ଗୋପନ ରଖି ଚାଷୀ ପ୍ରକାଶ କରିଛି।
କ'ଣ ନାଁ କହିଲ?
ମୁଁ
ସେଟା ତ ଆମେ ନେଇଯିବୁ, ଆଉ କ'ଣ ନାଁ କହିଲେ ଆଉ କ'ଣ ହବ?
ତମେ ମାନେ ତ ଧାନ ସେ ନେବେନି?
ହାଁ?
ନେବେନି ଧାନଟା?
ନେବେ, ଆଉ କେମିତି ନେବେ? ସେ ବା ନାହିଁ କରିଦେଲେ ଡାଇରେକ୍ଟ। ଏଇଟା ଏଇନା ଗାଡ଼ି ଯୋଉ ଫୋନ୍ କରିଥିଲୁ, ଗାଡ଼ି ଆସିଲା।
ଗାଡ଼ି ପୁଣି ଭଡ଼ା କରି ଆଣିଥିବ ଧାନଟା?
ଗାଡ଼ି ଭଡ଼ା କରି ଆଇଲା, ଲସ୍ ତ ଖାଉଛୁ ଆଉ।
ହଁ, କେତେ ପକେଟ ଧାନ ଆଣିଥିଲ?
ହାଁ, ଆଣିଥିଲୁ 40-50 ପ୍ୟାକେଟ୍ ଆଉ।
50 ପକେଟ ଧାନ। ଏ କେତେ ବାଟ ହେବ ଘର ପାଖକୁ?
ଘର ପାଖରୁ 2 କିଲୋମିଟର।
ମାନେ ଭଡ଼ା ଦେଇକି ଆଣିଲ ଟ୍ରାକ୍ଟର, ପୁଣି ଭଡ଼ା ଦେଇ ନେବ?
ଆଉ କ'ଣ କରିବୁ?
ଆଉ କିଛି ମାନେ ଖାଲି ମସ୍ତର ପାଇଁ କାଟିଦେଲେ।
ଢେଙ୍କାନାଳରୁ ଷ୍ଟେଟ୍ ବ୍ୟୁରୋ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।